Hello guys, welcome back to our channel. ଆଜିର ଭିଡ଼ିଓରେ ଆମେ ଗୋଟିଏ ଶବ୍ଦର ଦୁଇଟି ଲେଖାଏଁ ଅର୍ଥ ଜାଣିବା, ମାନେ ଯେଉଁ ଅର୍ଥ ଗୁଡ଼ିକର ସ୍ପେଲିଂ ସେମ୍ ଏବଂ ପ୍ରୋନାଉନ୍ସିଏସନ୍ ମଧ୍ୟ ସେମ୍ ଆସୁଥିବ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ସହଜରେ ୱାର୍ଡ଼ର ମିନିଂ ସବୁ ମନେ ରହିଯିବ। Let's start the video. Kind, K I N D, କାଇଣ୍ଡର ଅର୍ଥ ଦୟାଳୁ ଏବଂ ପ୍ରକାରର। ଦୟାଳୁ, ତାହା ତୁମର ଦୟା। That's very kind of you. That's very kind of you. ପ୍ରକାରର, ତୁମେ କେଉଁ ପ୍ରକାରର ଗୀତରେ ନାଚିବାକୁ ଚାହୁଁଛ? What kind of music do you want to dance? ତୁମେ କେଉଁ ପ୍ରକାର ଗୀତରେ ନାଚିବାକୁ ଚାହୁଁଛ? କାଇଣ୍ଡର ଅର୍ଥ ଦୟାଳୁ ଏବଂ ପ୍ରକାରର। ନେକ୍ସଟ ହେଲା ମ୍ୟାଚ୍। ମ୍ୟାଚ୍ର ଅର୍ଥ ପ୍ରତିଯୋଗିତାମୂଳକ ଖେଳ ଏବଂ ମେଳ ଖୁଆଇବା। ପ୍ରତିଯୋଗିତାମୂଳକ ଖେଳ ଯେପରିକି କ୍ରିକେଟ ମ୍ୟାଚ୍ ହେଲା, a game between two people or teams. ମେଳ ଖୁଆଇବା, ସେ ନୀଳ ରଙ୍ଗର ଶାଢ଼ୀ ଆଉ କାନଫୁଲ ମେଳ ଖୁଆଇ ପିନ୍ଧିଥିଲେ। She was wearing a blue saree and matching earrings. ମେଳ ଖୁଆଇ ପିନ୍ଧିବା। ଟିୟର। ଟିୟର ଅର୍ଥ ଲୁହ, ଆଖିର ଲୁହ। ମନେ ରଖନ୍ତୁ, ଆଖିର ଲୁହ ଏବଂ ଚିରିଦେବା ବା ଛିଣ୍ଡାଇ ଦେବା। ବ୍ୟାଙ୍କ, BANK, ବ୍ୟାଙ୍କର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ଆପଣ ଟଙ୍କା ନିରାପଦରେ ରଖିଥାନ୍ତି। ସେକେଣ୍ଡ ଅର୍ଥ ହେଉଛି ନଦୀର କୂଳ, ନଈ କୂଳ। ମୁଁ ଡଙ୍ଗାରୁ ବାହାରି ନଦୀ କୂଳକୁ ଚଢ଼ିଗଲି। I climbed out of the boat onto the bank. Sign, S I G N, sign ଅର୍ଥ ଦସ୍ତଖତ କରିବା ଏବଂ ଚିହ୍ନ, ସଂକେତ। ମୁଁ ଚେକ୍ ଦସ୍ତଖତ କଲି। I signed the cheque. I signed the cheque. ଚିହ୍ନ, ସଂକେତ, ଦିଗ, ରାସ୍ତା ଇତ୍ୟାଦି ଦେଖାଇବା ପାଇଁ ଯେଉଁ ଲେଖାଚିତ୍ର ହୋଇଥାଏ ଏବଂ ଭବିଷ୍ୟତ ଘଟଣାର ସଂକେତ। ଶୋ, S H O W, ସୋର ଅର୍ଥ ଦେଖାଇବା ଏବଂ ଟେଲିଭିଜନର କାର୍ଯ୍ୟକ୍ରମ ଦେଖାଇବା। ତୁମେ ମୋତେ ଫଟୋ ଗୁଡ଼ିକ ଦେଖାଇ ପାରିବ? Can you show me your photographs? Can you show me your photographs? ଟେଲିଭିଜନର କାର୍ଯ୍ୟକ୍ରମ ଯେପରିକି ଦ କପିଲ ଶର୍ମା ଶୋ। ତୁମେ କାର୍ଯ୍ୟକ୍ରମକୁ ଉପଭୋଗ କଲ? Did you enjoy the Kapil Sharma Show? Treat, T R E A T, ଟ୍ରିଟ୍ର ଅର୍ଥ ଆଚରଣ, ବ୍ୟବହାର ପ୍ରଦର୍ଶନ କରିବା ଏବଂ ନିଜ ଖର୍ଚ୍ଚରେ କାହାକୁ ପାର୍ଟି ଦେବା। ଧରିନିଅନ୍ତୁ ଆପଣଙ୍କର ଗୋଟେ ଭଲ ଜବ୍ ଲାଗିଯାଇଛି, ତ ସାଙ୍ଗମାନେ ଆପଣଙ୍କୁ ମାଗୁଛନ୍ତି ନିଜ ଖର୍ଚ୍ଚରେ କିଛି ଖାଇବା ଦେବା ପାଇଁ ବା କେଉଁଠିକି ବୁଲେଇ ନେବା ପାଇଁ, ଫିଲ୍ମ ଦେଖାଇବା ପାଇଁ। ଏଇସବୁ ଜିନିଷକୁ ଆପଣ ଯେଉଁ ନିଜ ଖର୍ଚ୍ଚରେ ସାଙ୍ଗମାନଙ୍କୁ ଦେବେ, ଯାହାକୁ ବି ଯିଏ ଡିମାଣ୍ଡ କରୁଛି, ସେ ଜିନିଷକୁ ଟ୍ରିଟ୍ କୁହାଯାଏ। ବିୟର। ବିୟର ଅର୍ଥ ଭାଲୁ ଏବଂ ସହିଯିବା, ବହନ କରିବା। ଯନ୍ତ୍ରଣା ସହିବା କଷ୍ଟ ଥିଲା। The pain was difficult to bear. The pain was difficult to bear. Beat, B E A T, ବିଟ୍ର ଅର୍ଥ ହୃଦୟର ସ୍ପନ୍ଦନ ଏବଂ ହରାଇବା, କାହାକୁ ପରାସ୍ତ କରିବା। ହୃଦୟର ସ୍ପନ୍ଦନ, ତୁମେ କ'ଣ ମୋର ହୃଦୟର ସ୍ପନ୍ଦନକୁ ଅନୁଭବ କରିପାରିବ? Can you feel the beat of my heart? Can you feel the beat of my heart? ହରାଇବା, ସେ ମୋତେ ସବୁବେଳେ ହରାଏ। She always beats me. She always beats me. Lift. Lifter ଅର୍ଥ ଅନ୍ୟ ଗାଡ଼ିରେ ମାଗଣା ଯାତ୍ରା। ସେକେଣ୍ଡ ମିନିଂ ହେଉଛି ଉପର ଓ ତଳ ମହଲାକୁ ଯିବା ପାଇଁ ଏକ ଯାନ୍ତ୍ରିକ ଉପକରଣ, ଲିଫ୍ଟ। କ୍ୟାପିଟାଲ। କ୍ୟାପିଟାଲ ଅର୍ଥ ରାଜଧାନୀ। ନୂଆଦିଲ୍ଲୀ ଭାରତର ରାଜଧାନୀ। New Delhi is the capital of India. ମୂଳଧନ ବା ମୂଳ ପୁଞ୍ଜି, ବ୍ୟବସାୟ ଇତ୍ୟାଦିର ମୂଳଧନ, ମୂଳ ପୁଞ୍ଜି। ମନେ ରଖିଲେ, କ୍ୟାପିଟାଲ ଅର୍ଥ ରାଜଧାନୀ, ସେକେଣ୍ଡରେ ହେଉଛି ମୂଳଧନ। କେୟାର, C A R E, care, ଦେଖାଶୁଣା କରିବା। ରଶ୍ମି ତାର ଛୋଟ ଭଉଣୀର ଦେଖାଶୁଣା କରୁଛି। Rashmi is taking care of her baby sister. Second ହେଉଛି ଖାତିର କରିବା, ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିବା, ଖାତିର କରିବା। I don't care. ମୋତେ ଫରକ ପଡ଼େନି। ନେକ୍ସଟ ହେଉଛି fine, F I N E, fine. ଫାଇନ୍ର ଅର୍ଥ ଭଲ ଏବଂ ଜୋରିମାନା। ଭଲ କ'ଣ? ଆପଣଙ୍କୁ କୋଶ୍ଚିନ୍ କିଏ ପଚାରୁଛି, କେମିତି ଅଛନ୍ତି? How are you? ଆପଣ ଉତ୍ତର ଦେବେ, ହଁ ଭଲ, ୟେସ୍ ଫାଇନ୍। ଫାଇନ୍ର ଅର୍ଥ ଭଲ। ଜୋରିମାନା, ଯେପରିକି ଆପଣ ଯଦି ଭୁଲ ଜାଗାରେ ନୋ ପାର୍କିଂ ଏରିଆରେ ଯଦି ଗାଡ଼ି ଠିଆ କରିଦେଇଥିବେ, ତ ସେଇଠି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଭୁଲ ଜାଗାରେ ଗାଡ଼ି ରଖିବା ପାଇଁ ତାଙ୍କୁ ଜୋରିମାନା ଦେବାକୁ ପଡ଼ିଲା। He had to pay a fine for parking his car in the wrong place. Train, T R A I N, train, ରେଳଗାଡ଼ି ଏବଂ ତାଲିମ ଦେବା। He was trained as a pilot. He was trained as a pilot. ତାଲିମ ଦେବା ଏବଂ ରେଳଗାଡ଼ି, train, T R A I N. Express, ଏକ୍ସପ୍ରେସ୍, EXPRESS, ଏକ୍ସପ୍ରେସ୍ର ଅର୍ଥ ମନୋଭାବ ପ୍ରକାଶ କରିବା ଏବଂ ଦ୍ରୁତଗାମୀ ରେଳଗାଡ଼ି। Fast train that does not stop at all. ଦ୍ରୁତଗାମୀ ରେଳଗାଡ଼ି ଏବଂ ମନର ଭାବକୁ ପ୍ରକାଶ କରିବା। ମିନ୍, ଅର୍ଥ ବା ମାନେ। What does it mean? ଏହାର ମାନେ କ'ଣ? What does it mean? Second ହେଉଛି ଗୁରୁତ୍ୱପୂର୍ଣ୍ଣ ହେବା। ମୋ ପରିବାର ମୋ ପାଇଁ ବହୁତ କିଛି, ବହୁତ ଗୁରୁତ୍ୱପୂର୍ଣ୍ଣ। My family means a lot to me. My family means a lot to me. Bark, BARK, bark. ବାର୍କର ଅର୍ଥ ଗଛର ଛେଲି। ଗଛର ବକଳାକୁ ବାର୍କ କୁହାଯାଏ ଏବଂ କୁକୁର ଭୁକିବା। ଗଛର ଛେଲି ଏବଂ କୁକୁର ଭୁକିବା। DATE, ଡେଟ୍ର ଅର୍ଥ ଦିନ ଏବଂ ଖଜୁରୀ କୋଳି। ଡେଟ୍। ବଏଲ୍, ବଏଲ୍ର ଅର୍ଥ ଫୁଟାଇବା ଏବଂ ବଥ। ବଥ, ବ୍ଲଡ଼ ଅପରିଷ୍କାରରୁ ସ୍କିନ୍ର ଯେଉଁ ବଥ ଉଠିଥାଏ, ବଏଲ୍। ଲାଇକ୍, ଲାଇକ୍ର ଅର୍ଥ ପସନ୍ଦ କରିବା ଏବଂ ସମାନ, ଏକାପରି। Like you, like her. Like you, ତୁମ ପରି। ଲାଇକ୍ ହର୍, ତାଙ୍କ ପରି। ଆଉ ଗୋଟେ ହେଉଛି କ'ଣ? ପସନ୍ଦ କରିବା। I like her, ମୁଁ ତାକୁ ପସନ୍ଦ କରେ। ମନେ ରଖିଲେ ଲାଇକ୍ର ଅର୍ଥ। ନେକ୍ସଟ ହେଉଛି ଫାଷ୍ଟ, FAST। Faster ଅର୍ଥ ଶୀଘ୍ର, ଦ୍ରୁତ ଏବଂ ଉପବାସ କରିବା, ବ୍ରତ କରିବା। Fast, FAST, fast. Interest, ଆଗ୍ରହ ଏବଂ ସୁଧ, ଇଣ୍ଟରେଷ୍ଟ। ଲେଟର୍, ଲେଟର୍ ଅର୍ଥ ଚିଠି ଏବଂ ଅକ୍ଷର। Letter, LETTER, letter. ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.